ଆପଣଙ୍କ ଇଚ୍ଛା କିମ୍ବା ଡେଜାୟାର ଟେକ୍ନିକ୍ ଦ୍ୱାରା ମ୍ୟାନିଫେଷ୍ଟ ହୋଇନଥାଏ, ଆପଣଙ୍କ ବିଚାର ଆଉ ଫିଲିଙ୍ଗସ୍ ଦ୍ୱାରା ମ୍ୟାନିଫେଷ୍ଟ ହୋଇଥାଏ। ମୁଁ ଯେତିକି ମ୍ୟାନିଫେଷ୍ଟ କରିଛି, ଟେକ୍ନିକ୍ କରିକି ମ୍ୟାନିଫେଷ୍ଟ କରିନି, କେବଳ ବିଚାର ଆଉ ଫିଲିଙ୍ଗସ୍ କ୍ରିଏଟ୍ କରିକି ମ୍ୟାନିଫେଷ୍ଟ କରିଛି। ଦେଖନ୍ତୁ, ଆପଣ ୟୁଟ୍ୟୁବରେ କେଉଁ କେଉଁ ଟେକ୍ନିକ୍ କରିକି ମ୍ୟାନିଫେଷ୍ଟେସନ୍ ହେବା ସର୍ଚ୍ଚ କରିଥାନ୍ତି କିମ୍ବା ଟେକ୍ନିକ୍ ସବୁର ଭିଡ଼ିଓ ଦେଖିଥାନ୍ତି। ଆଉ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରେ ବିନା ଟେକ୍ନିକ୍ କରିକି ମ୍ୟାନିଫେଷ୍ଟ କେମିତି ହୁଏ, ଆଉ ୟୁଟ୍ୟୁବ୍ ମୋତେ ସେମିତି ଭିଡ଼ିଓ ଶୋ କରିଥାଏ। ଆଉ ଯଦି ଏମିତି କେଉଁ ଭିଡ଼ିଓସ୍ ଆସିଲା ଯେଉଁଠି ଟେକ୍ନିକ୍ ବିଷୟରେ ବତେଇଥାନ୍ତି, ମୋ ମାଇଣ୍ଡ ଅଟୋମେଟିକ୍ ରେଜିଷ୍ଟେନ୍ସ କ୍ରିଏଟ୍ କରିଥାଏ। ଆଉ ମୁଁ ଏମିତି ଭିଡ଼ିଓଜ୍ ୟୁଟ୍ୟୁବ୍ ହୋମ୍ ପେଜ୍ରେ ଆସୁଥିଲେ ମୁଁ ନୋ ଇଣ୍ଟରେଷ୍ଟରେ କ୍ଲିକ୍ କରେ, ଯାହାଦ୍ୱାରା ମୋତେ ଟେକ୍ନିକ୍ ରିଲେଟେଡ଼୍ ଭିଡ଼ିଓଜ୍ ଆସିନଥାଏ। ୟୁନିଭର୍ସ ମୋତେ ଲ ଅଫ୍ ଆଟ୍ରାକ୍ସନ୍ର ଯେତିକି ନଲେଜ ଦେବାର ଥିଲା, ଭିଡ଼ିଓଜ୍ ଥ୍ରୁରୁ ମୋତେ ନଲେଜ ଦେଲେ। ମୁଁ ୟୁନିଭର୍ସକୁ କହିଥାଏ ଯେ ମୋତେ ଯେତିକି ୟୁନିଭର୍ସର ଲ ଅଛି, ମୋତେ ସବୁ ନଲେଜ ଦିଅନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଜାଣିଗଲା ପରେ law of assumption related videos ପଠେଇଲେ। ଲ ଅଫ୍ ଆଜମ୍ପସନ୍ କେମିତି କାମ କରିଥାଏ ପୁରାପୁରି ଜାଣିଗଲି। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଆଉ ଲ ଅଫ୍ ଆଜମ୍ପସନ୍କୁ ମିକ୍ସ କରିକି ମୁଁ ମୋର ମ୍ୟାନିଫେଷ୍ଟ କରେ। ଯେତେବେଳେ ଏଇ ଦୁଇଟା ଲକୁ ଜାଣିଗଲା ପରେ ମୋ ମାଇଣ୍ଡ କ୍ୱେଶ୍ଚନ୍ କଲା, ମୋତେ ଆହୁରି ୟୁନିଭର୍ସ କେମିତି କାମ କରିଥାଏ ଜାଣିବାର ଅଛି। ବହୁତ ଦିନରୁ ମୋତେ ଗୋଟେ ଚ୍ୟାନେଲର ବାରମ୍ବାର ଭିଡ଼ିଓଜ୍ ଆସୁଥିଲା, ମୁଁ ସବୁବେଳେ ଇଗ୍ନୋର କରୁଥିଲି। କିନ୍ତୁ କାଲି ସେଇ ଚ୍ୟାନେଲର ଭିଡ଼ିଓରେ କ୍ଲିକ୍ କଲି ଆଉ ଭିଡ଼ିଓଜ୍ ଦେଖିବା ଷ୍ଟାର୍ଟ କଲି। ମୋତେ ତାଙ୍କ ଭିଡ଼ିଓଜ୍ ଏତେ ଭଲ ଲାଗିଲା ଯେ ମୁଁ ରାତି 2ଟା ଯାଏଁ ତାଙ୍କ ଭିଡ଼ିଓଜ୍ ଦେଖୁଥିଲି। ମୋତେ ତାଙ୍କ ଭିଡ଼ିଓଜ୍ ଦେଖିକି ଏମିତି ଲାଗିଲା ଯେମିତି ମୋତେ ଏଇଟା ହିଁ ତ ଦରକାର ଥିଲା। ଆଉ ମୋତେ ଏତେ ଭଲ ଲାଗୁଛି ଯେ ଆପଣଙ୍କୁ କ'ଣ କହିବି। ଦେଖନ୍ତୁ, ଆପଣ ଯେମିତି ଡିମାଣ୍ଡ ରଖିବେ, ୟୁନିଭର୍ସ ଆପଣଙ୍କ ଡିମାଣ୍ଡ ପୁରା କରିଥାନ୍ତି। ଆଉ କେମିତି ଆପଣଙ୍କ ଡିମାଣ୍ଡ ପୁରା କରିବେ, ଆପଣଙ୍କୁ ଟେନସନ୍ ନେବାର ନାହିଁ। ପୁରାପୁରି ୟୁନିଭର୍ସକୁ ସରେଣ୍ଡର କରିଦିଅନ୍ତୁ। ଆଉ ଆପଣ କେମିତି ଜାଣିବେ ୟୁନିଭର୍ସକୁ ସରେଣ୍ଡର କରିଦେଇଛନ୍ତି? ଆପଣ ଯେତେବେଳେ ନିଜ ଇଚ୍ଛା ସହିତ ଆଟାଚ୍ ନଥାନ୍ତି ଆଉ ଆପଣ ଭାବିଥାନ୍ତି ମ୍ୟାନିଫେଷ୍ଟ ହେଲେ କେତେ, ନ ହେଲେ କେତେ, ଆପଣଙ୍କୁ ଫରକ ପଡ଼ିନଥାଏ। ଆପଣଙ୍କୁ ମିଳିଲେ ଖୁସି ଥାନ୍ତି, ନ ମିଳିଲେ ମଧ୍ୟ ଖୁସି ଥାନ୍ତି। ଆପଣ ଯେତେବେଳେ ଏଇ ଷ୍ଟେଟ୍କୁ ଆସିଥାନ୍ତି, ଜାଣିଥାନ୍ତୁ ଆପଣ ୟୁନିଭର୍ସକୁ ସରେଣ୍ଡର କରିଦେଇଛନ୍ତି। ଆପଣଙ୍କୁ ମୁଁ ମୋର ସେକେଣ୍ଡ ଘରର ଭିଡ଼ିଓ ସେୟାର କରୁଛି। ଲେଫ୍ଟ ସାଇଡ଼୍ ଘର ଆମର ଫର୍ଷ୍ଟ ଘର ଆଉ ରାଇଟ୍ ସାଇଡ଼୍ର ଘର ହେଉଛି ଆମର ସେକେଣ୍ଡ ଘର, ଯେଉଁଟାକି ମୁଁ ରିସେଣ୍ଟଲି ମ୍ୟାନିଫେଷ୍ଟ କରିଛି। ଆକ୍ଚୁଆଲି ଦୁଇଟା ଘରକୁ ହିଁ ମୁଁ ମ୍ୟାନିଫେଷ୍ଟ କରିଛି ବିନା କୌଣସି ଟେକ୍ନିକ୍ କରିକି। ଆପଣ କହିବେ, ବିନା କୌଣସି ଟେକ୍ନିକ୍ରେ କେମିତି ମ୍ୟାନିଫେଷ୍ଟ ହେବ? ଆପଣ କହିପାରିବେ, ମୁଁ ନିଜେ କିଣିକି ଆପଣଙ୍କୁ କହୁଛି ମ୍ୟାନିଫେଷ୍ଟ କରିଛି ବୋଲି। ଦେଖନ୍ତୁ, ଆପଣ ନିଜେ କିଣନ୍ତୁ କିମ୍ବା ମ୍ୟାନିଫେଷ୍ଟ କରନ୍ତୁ, ଆପଣଙ୍କୁ ହିଁ ଟଙ୍କା ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଡିଫରେନ୍ସ ବତେଇବି ନିଜେ କିଣିବାର ଆଉ ମ୍ୟାନିଫେଷ୍ଟ କରିବାର। ଦେଖନ୍ତୁ, ଆପଣ ସେତେବେଳେ ବି ମ୍ୟାନିଫେଷ୍ଟ କରିପାରିବେ ଯେତେବେଳେ ଆପଣଙ୍କୁ ବହୁତ ବିଶ୍ୱାସ ଅଛି ଯେ ଆପଣଙ୍କୁ କିଏ ଘର ଗିଫ୍ଟ କରୁଛି। କିନ୍ତୁ ଘର ଗିଫ୍ଟ କରିବା ଟିକେ ବିଶ୍ୱାସରୁ ବାହାରେ, କାରଣ ଏତେ ଟଙ୍କାର ଘର ଆପଣଙ୍କୁ କିଏ ଗିଫ୍ଟ କରିବ? ଯଦି ଘର ଗିଫ୍ଟ ବି କରିବେ, ତାହେଲେ ଆପଣଙ୍କୁ ସେତିକି ଯୋଗ୍ୟ ହେବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ କିଏ ଗିଫ୍ଟ କରିବ। କିମ୍ବା ଆପଣଙ୍କ ବାପା ମାଆଙ୍କ ପାଖରେ ବହୁତ ଟଙ୍କା ଅଛି, ତାହେଲେ ଆପଣଙ୍କୁ ଘର ଗିଫ୍ଟରେ ମିଳିବ। ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ବିଶ୍ୱାସ ଉପରେ କାମ କରିଥାଏ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ଆପଣଙ୍କୁ କିଏ ଘର ଗିଫ୍ଟ କରିବ, ତାହେଲେ ଆପଣ ଘର ମ୍ୟାନିଫେଷ୍ଟ କରିପାରିବେ। ଯେହେତୁ ମୋତେ ଘର ଗିଫ୍ଟ କରିବା ବାଲା କେହି ନାହାନ୍ତି, ମୁଁ ନିଜେ ଘର ମ୍ୟାନିଫେଷ୍ଟ କରିବି ବୋଲି ଭାବିଲି। 2018ରେ ଘର କିଣିବି ବୋଲି ଭାବିଥିଲି, କିନ୍ତୁ ସେଇ ସମୟରେ କିଣିପାରିଲି ନାହିଁ, କାରଣ ମୋ ପାଖରେ ଟଙ୍କା ନଥିଲା ଆଉ ଘର ରେଜିଷ୍ଟ୍ରେସନ ପାଇଁ 5 ଲକ୍ଷ କ୍ୟାସ୍ ଦରକାର ଥିଲା। 5 ଲକ୍ଷ ଟଙ୍କା ନଥିବାରୁ ଘର କିଣିବା କ୍ୟାନସଲ୍ କରିଦେଲି। ଆଉ ମୁଁ ଯେଉଁଠି ରହୁଛି, ସେଇଠି ଯେତିକି ବି ନୂଆ ଫ୍ଲାଟ୍ ବନା ହେଉଛି, ପ୍ରତ୍ୟେକ ଫ୍ଲାଟ୍ ଯାଇକି ଆସିଥିଲି। ଆଉ ଆମେ ଏତେ ଫ୍ଲାଟ୍ ଦେଖିଥିଲୁ ଯେ କେଉଁ କେଉଁ ଫ୍ଲାଟ୍ରେ 2ରୁ 3 ଥର ଯାଇକି ଆସିଥିଲୁ। ସେଇ ଅଫିସର ଲୋକ ଆମକୁ ଚିହ୍ନି ଯାଇଥିଲେ। ଆମେ ଏତେ ଥର ଯାଇଥିଲୁ ଯେ ସେମାନେ ଜାଣି ଯାଇଥିଲେ ଯେ ଆମେ ଟାଇମ୍ ପାସ୍ କରିବାକୁ ଆସୁଛୁ କିମ୍ବା ଆଉ କିଛି ଅଲଗା ରିଜନ୍ ଥିବ। ସେମାନେ ଆମକୁ ଇଗ୍ନୋର କରିବା ଷ୍ଟାର୍ଟ କରି ଦେଇଥିଲେ। କଲ୍ କିମ୍ବା ମେସେଜର ରିପ୍ଲାଏ ଦେଉନଥିଲେ। ଆମର ଫ୍ଲାଟ୍ ନେବାର ଇଚ୍ଛା ଥିଲା, କିନ୍ତୁ ଟଙ୍କା ନଥିବାରୁ ଆମେ ନେଇପାରୁନଥିଲୁ। 2021ରେ ମାତ୍ର ଲେଖିକି ଛାଡ଼ି ଦେଇଥିଲି, ମୋତେ ଘର ଦରକାର, କାରଣ ମୁଁ ନିଜ ଘର ଚାହୁଁ।
ଚାହୁଁଥିଲି। ହଜବେଣ୍ଡଙ୍କ ଫ୍ରେଣ୍ଡ ସବୁବେଳେ ଆମକୁ ଘର କିଣିବା କଥା କହୁଥିଲେ। ସେଇ ଫ୍ରେଣ୍ଡ 2021 ଡିସେମ୍ବରରେ ହଜବେଣ୍ଡକୁ କହିଲେ ଯେ 24 ଲକ୍ଷର ଘର ମିଳୁଛି, ନବ କି? ୟା ଆଗରୁ ଆମେ ଯେତିକି ଫ୍ଲାଟ୍ ଦେଖିଥିଲୁ, 29ରୁ 32 ଭିତରେ କହୁଥିଲେ। ଆମେ ଯେମିତି ଜାଣିଲୁ 24ରେ ମିଳୁଛି, ଆମେ ହଁ କରିଥିଲୁ। ଆକ୍ଚୁଆଲି ଘର ଦେଖି ଦେଖିକି ଏତେ ଥକି ଯାଇଥିଲୁ ଯେ ମନରେ ଫ୍ଲାଟ୍ ନ କିଣି ଜମି କିଣିବୁ ବୋଲି ପ୍ଲାନ୍ ମଧ୍ୟ କରୁଥିଲୁ। ଯେତେବେଳେ ଆମେ ଆଶା ଛାଡ଼ି ଦେଇଥିଲୁ କିଣିବୁନି ବୋଲି, ସେଇ ଟାଇମ୍ରେ ୟୁନିଭର୍ସ ଫ୍ରେଣ୍ଡଙ୍କ ସାହାଯ୍ୟରେ ଫ୍ଲାଟ୍ ନେବା କଥା କହିଲେ। ଏଇଠି ମୋର ମ୍ୟାନିଫେଷ୍ଟେସନ୍ ହେଲା। ଫ୍ଲାଟ୍ ନେବା ପ୍ଲାନ୍ କ୍ୟାନସଲ୍ କରିଦେଇଥିଲି। ଫ୍ରେଣ୍ଡଙ୍କ ଥ୍ରୁରୁ ଆମ ପାଖକୁ ମେସେଜ ପଠାଯାଇଥିଲା। ଆମର ସେତେବେଳେ କିଛି ସେଭିଂ ମଧ୍ୟ ହୋଇଯାଇଥିଲା। 32 ଲକ୍ଷର ଘର 24 ଲକ୍ଷରେ ମିଳିଯାଇଥିଲା। ହଜବେଣ୍ଡ ଆକ୍ଚୁଆଲି ମନା କରୁଥିଲେ ଫ୍ଲାଟ୍ ନେବା, କାରଣ ସେ ଜବ୍ କରୁଛନ୍ତି, ତାଙ୍କ ଉପରେ ଡିପେଣ୍ଡ ଯେ ସେ ନେବେ ନା ନାହିଁ। ଟିକେ କମ୍ ପ୍ରାଇସ୍ରେ ଫ୍ଲାଟ୍ ମିଳିବାରୁ ହଜବେଣ୍ଡଙ୍କ ମନ ବଦଳିଗଲା। ଏଇଠି ହେଉଛି କିଣିବା ଆଉ ମ୍ୟାନିଫେଷ୍ଟେସନର ଡିଫରେନ୍ସ। ଯେଉଁ ଜିନିଷ କଲାବେଳେ ଆପଣଙ୍କୁ ଡିଫିକଲ୍ଟ ନ ଲାଗି ଇଜି ଲାଗିଥାଏ କିମ୍ବା ବହୁତ ସହଜରେ ହୋଇଥାଏ, ସେତେବେଳେ ଜାଣିଥାନ୍ତୁ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ହୋଇଯାଇଛି। ଆଉ କେବଳ ଆପଣଙ୍କୁ ଲାଗିଥାଏ ଏଇଟା ଆପଣଙ୍କର ମ୍ୟାନିଫେଷ୍ଟ ହୋଇଛି, ଅନ୍ୟ କାହାକୁ ଲାଗିନଥାଏ। ଏବେ ଯେଉଁ ସେକେଣ୍ଡ ଘର ମ୍ୟାନିଫେଷ୍ଟ କଲି, ଏଇଠି ବି ମୋର ଡିଜାୟାର ଥିଲା ଯେ ପାଖ ଘର ମୋର ହେଇଯାଉ। ଦେଖନ୍ତୁ, ଆପଣଙ୍କୁ ୟୁନିଭର୍ସ ଟେଷ୍ଟ କରିବେ। ଆପଣ ଯଦି ଟେଷ୍ଟ ପାସ୍ କଲେ, ତାହେଲେ ଆପଣ ମ୍ୟାନିଫେଷ୍ଟ କରିପାରିବେ। ସେକେଣ୍ଡ ଘର କିଣିବାରେ ଟିକେ ଟାଇମ୍ ଲାଗୁଥିଲା ଆଉ ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ହୋଇଯାଉ। ଆପଣ ଫିମେଲକୁ ଜାଣିଥିବେ, ଜଲ୍ଦି ଜଲ୍ଦି ହୋଇଯାଉ ବୋଲି ଭାବିଥାନ୍ତି, ଯେମିତି ଘର ହାତକୁ ଖସି ନ ଯାଉ। ମୁଁ ଏମିତି ବିଚାର କରୁଥିଲି। କିନ୍ତୁ ଆପଣ ପୁରୁଷଙ୍କୁ ଜାଣିଥିବେ, ଟିକେ ଧୀର ସ୍ଥିର ହୋଇକି, ଟାଇମ୍ ନେଇକି, ଭାବି ଚିନ୍ତିକି କରିଥାନ୍ତି। ଯେହେତୁ ଘର ଇଣ୍ଟେରିୟର କାମ ଚାଲିଛି, ଡେଲି ଫ୍ଲାଟ୍କୁ ଯିବାକୁ ପଡ଼ୁଥିଲା ଆଉ ଅଳ୍ପ ଅଳ୍ପ କାମ ହେଉଥିଲା। ଘରକୁ ଯାଇ ଦେଖିଲା ବେଳକୁ ଅଳ୍ପ କାମ ହୋଇଥାଏ। ଗୋଟେ ଏଇଟା ଟେନସନ୍, ଆଉ ସେକେଣ୍ଡ ଘର ଜଲ୍ଦି ହୋଇଯାଉ ତାର ଟେନସନ୍। ମୁଁ ଦିନେ ବହୁତ ରେଜିଷ୍ଟାନ୍ସ ଫିଲ୍ କଲି। ମୁଁ ଘରକୁ ଆସିକି ରିଲାକ୍ସ କଲି ଆଉ ମୁଁ ଡିସାଇଡ଼୍ କଲି ଯେ କାଲିଠୁ ଆଉ ଘର ଦେଖିବା ଯିବିନି, ହଜବେଣ୍ଡକୁ ପଠେଇଦେବି ଆଉ ସେକେଣ୍ଡ ଘରର କଥା ୟୁନିଭର୍ସକୁ ସରେଣ୍ଡର କରିଦେବି। ଯାହା ହେବାର ଥିବ ହବ, ଘର ମୋର ହେଲେ ଭଲ, ନହେଲେ ଭଲ। ମୋ ପାଖରେ ଅଲରେଡ଼ି ଘର ଅଛି, ଟେନସନ୍ ନେବାର ନାହିଁ। ଆଉ ମୁଁ ଡିସାଇଡ଼୍ କଲି ହଜବେଣ୍ଡକୁ ସେକେଣ୍ଡ ଘର ନେବା କଥା କହିବି ନାହିଁ କିମ୍ବା ସେଇ ଟପିକ୍ରେ ମଧ୍ୟ କଥା ହେବିନି। ସେଇ ଦିନ ରାତିରେ ମୋତେ ୟୁଟ୍ୟୁବରେ ଗୋଟେ ପୋଷ୍ଟ ଆସିଲା ଯେ ମାନେ ସେଇ ପୋଷ୍ଟରେ ବହୁତ ଗୁଡ଼ିଏ ଲେଟର୍, ମାନେ ଇଂଲିଶ ଆଲଫାବେଟ୍ ଥିଲା। ଆପଣଙ୍କୁ ସେଇ ଆଲଫାବେଟ୍ରୁ ପ୍ରଥମେ ଯେଉଁ ତିନୋଟି ୱାର୍ଡ଼ ଦେଖାଯାଉଛି, ଖୋଜିବାକୁ ହୋଇଥାଏ। ମୋତେ ସରେଣ୍ଡର, ଆନ୍ସର, ଗାଇଡାନ୍ସ, ଏଇ ତିନୋଟି ୱାର୍ଡ଼ ମୋତେ ଦେଖାଦେଲା। ମୁଁ ସନ୍ଧ୍ୟାବେଳେ ହିଁ ୟୁନିଭର୍ସକୁ ସରେଣ୍ଡର କରିବି ବୋଲି ଭାବିଥିଲି ଆଉ ରାତିରେ ଏଇ ପୋଷ୍ଟ ପାଇଲି। ମୁଁ ସିଓର ହୋଇଗଲି ଯେ ଏଇଟା ୟୁନିଭର୍ସଙ୍କ ସାଇନ୍। ମୋତେ ୟୁନିଭର୍ସ କହୁଛନ୍ତି ଯେ ନିଜ ଡିଜାୟାରକୁ ସରେଣ୍ଡର କରନ୍ତୁ। ମୁଁ ସେଇ ଦିନରୁ ମୋତେ ଯେଉଁ ଟପିକ୍ ଟେନସନ୍ ଦେଉଥିଲା, ଟୋଟାଲ୍ କଥା ହେବା ବନ୍ଦ କଲି। ନା ହଜବେଣ୍ଡକୁ ପଚାରିଲି କ'ଣ କଥା ଆଗକୁ ବଢ଼ିଲା କି ନାହିଁ। ଦେଖିଲି 2ରୁ 3 ଦିନରେ ଫ୍ଲାଟ୍ ନେବା କଥା ଫାଇନାଲ୍ ହେଲା। ତାଙ୍କୁ ଯେତିକି କ୍ୟାସ୍ ଦେବା କଥା ଥିଲା ଦେଇଦେଲୁ। ଫାଇନାଲି ମୋର ଘର ମ୍ୟାନିଫେଷ୍ଟ ହେଲା। ଯେତେବେଳେ ଆପଣଙ୍କୁ କିଛି ବାଟ ଦେଖା ଦେଇନଥାଏ କିମ୍ବା ଆପଣଙ୍କ ମ୍ୟାନିଫେଷ୍ଟ ହେବନି ବୋଲି ଲାଗିଥାଏ, କାମ ଅସମ୍ଭବ ଲାଗିଥାଏ, ୟୁନିଭର୍ସ ଆପଣଙ୍କୁ ସାଇନ୍ ଦେଇଥାନ୍ତି। ଦେଖନ୍ତୁ, ୟୁନିଭର୍ସ ହିଁ ଅସମ୍ଭବ କାମକୁ ସମ୍ଭବ କରିଥାନ୍ତି। ଆପଣଙ୍କୁ କମ୍ ଡିଲ୍ରେ ମିଳିଯାଇଥାଏ। ୟୁନିଭର୍ସ କିଛି ତ କରନ୍ତି ଯାହାଦ୍ୱାରା ଆପଣଙ୍କ ମ୍ୟାନିଫେଷ୍ଟ ହୋଇଥାଏ। ମ୍ୟାନିଫେଷ୍ଟେସନରେ ଆପଣ କେଉଁ ଜିନିଷକୁ ଜୋର ଜବରଦସ୍ତିରେ କରିନଥାନ୍ତି, ଅଧିକ ଏଫର୍ଟ କରିନଥାନ୍ତି, ଆପଣଙ୍କ କାମ ଆପେ ଆପେ ହେବାକୁ ଲାଗିଥାଏ। ଆପଣଙ୍କୁ କାହାକୁ ମନେଇବାକୁ ହୋଇନଥାଏ। ଦେଖନ୍ତୁ, ଆପଣଙ୍କୁ ମୁଁ ମୋ ସେସନରେ ବତେଇବି ଯେ ଆପଣ କିଛି ନ କରି ମଧ୍ୟ କେମିତି ମ୍ୟାନିଫେଷ୍ଟ କରିପାରିବେ। ଯେମିତିକି ଆପଣ ଯଦି ଜବ୍ ବି କରୁନାହାନ୍ତି, ତାହେଲେ ଆପଣ କେମିତି ମ୍ୟାନିଫେଷ୍ଟ କରିବେ, ମୁଁ ଆପଣଙ୍କୁ ବତେଇବି। କ'ଣ ହୋଇଥାଏ ନା, ମ୍ୟାରେଜ୍ ଆଗରୁ ବାପା ମାଆଙ୍କୁ ମନେଇବାକୁ ହୋଇଥାଏ ନିଜ ଡିଜାୟାରକୁ ନେଇକି, ବାହାଘର ପରେ ହଜବେଣ୍ଡକୁ ମନେଇବାକୁ ହୋଇଥାଏ। କେତେବେଳେ ଆମେ ତାଙ୍କୁ ମନେଇ ପାରିନଥାନ୍ତି, ମନେଇବା ଚକ୍କରରେ ଝଗଡ଼ା ହୋଇଥାଏ। ମୁଁ ମୋ ସେସନରେ ବତେଇବି କେମିତି ଆପଣ ବିନା ଝଗଡ଼ା କରିକି ନିଜର ଇଚ୍ଛାକୁ ମ୍ୟାନିଫେଷ୍ଟ କରିପାରିବେ। ଝଗଡ଼ା ନହେଲେ ଆପଣ ଖୁସି, ଆପଣଙ୍କ ଘର ଲୋକ ଖୁସି, ହଜବେଣ୍ଡ ଖୁସି।
ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ, ପର୍ଟିକୁଲାର ଟପିକ୍କୁ ନେଇକି ୱାନ୍ ଟୁ ୱାନ୍ ସେସନ୍ ନେଇପାରିବେ। ମୁଁ ଆପଣଙ୍କୁ ପର୍ସନାଲି ହେଲ୍ପ କରିବି ଆପଣଙ୍କ ମ୍ୟାନିଫେଷ୍ଟ ପାଇଁ। ଆଉ 1 ମାର୍ଚ୍ଚରୁ LOA batch start ହେଉଛି, 30 ଦିନର କ୍ଲାସ୍ ରହିବ। ମ୍ୟାନିଫେଷ୍ଟେସନ୍ ପାଇଁ ଯାହା ଦରକାର, ଆପଣଙ୍କୁ ମୁଁ ସବୁ ଶିଖେଇବି। ରେଜିଷ୍ଟ୍ରେସନ୍ ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ମେସେଜ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।